ନମସ୍କାର, ଇଣ୍ଡିଆ 8କୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ବିଜେପୁର ଫାଇଟ୍, ରୀତା ସାହୁ ବିଜେଡି ପ୍ରାର୍ଥୀ, କାଲି ପ୍ରାର୍ଥୀ ଘୋଷଣା କରିପାରେ ବିଜେପି, ସମୀର ମହାନ୍ତିଙ୍କ ସୂଚନା। ଓଡ଼ିଶା ଛତିଶଗଡ଼ ମହାନଦୀ ବିବାଦ ପରସ୍ପର ପ୍ରକଳ୍ପର ସମୀକ୍ଷା କରିବେ ଉଭୟ ରାଜ୍ୟ, ନଭେମ୍ବର 30ରେ ପରବର୍ତ୍ତୀ ଶୁଣାଣି। ଅକ୍ଟୋବର 11 ଦିନ ବନ୍ଦ ରହିବ ବ୍ୟାଙ୍କ, ରିଜର୍ଭ ବ୍ୟାଙ୍କ ଛୁଟି ତାଲିକା ଅନୁଯାୟୀ ବନ୍ଦ, ଦଶହରା ଦୀପାବଳି ଯୋଗୁଁ ଦୀର୍ଘ ଛୁଟି। ବଢ଼ିଲା ନୌସେନା ଶକ୍ତି, ସାମିଲ ହେଲା ବୁଡ଼ା ଜାହାଜ ଆଇଏନ୍ଏସ୍ ଖଣ୍ଡେରୀ, ସବୁ ପ୍ରକାର ଆକ୍ରମଣରେ ଶତ୍ରୁଙ୍କୁ ଦେବ ମୁହଁତୋଡ଼ ଜବାବ। କଳାହାଣ୍ଡି ଜୁନାଗଡ଼ ଗଣଦୁଷ୍କର୍ମ ମାମଲା, ପୀଡ଼ିତାଙ୍କ ସାନି ବୟାନ ରେକର୍ଡ, ଅଭିଯୁକ୍ତ ଡ୍ରାଇଭର ଲଳିନ୍ଦ୍ର ଶବରଙ୍କୁ ଗିରଫ କଲା ପୋଲିସ। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ନିଜ ପାଇଁ ବଞ୍ଚୁଥିବା ଲୋକ ଦୁନିଆରେ ବହୁତ ଅଛନ୍ତି, ହେଲେ ଅନ୍ୟମାନଙ୍କ ପାଇଁ ବଞ୍ଚୁଥିବା ଲୋକଙ୍କୁ ଭଗବାନଙ୍କ ଦୂତ ବୋଲି କୁହାଯାଏ। ଏମିତି ଏକ ମଣିଷ ହେଉଛନ୍ତି କେରଳ ତ୍ରିଶୂର ଜିଲ୍ଲାର ଡରିଞ୍ଜାଲକୁଡ଼ା ପୋଲିସ ଅଫିସର ଅପର୍ଣ୍ଣା ଲଭକୁମାର। କ୍ୟାନ୍ସର ରୋଗୀଙ୍କ ପାଇଁ ଅପର୍ଣ୍ଣା ଲଣ୍ଡା ହୋଇଯାଇଛନ୍ତି, କାରଣ ସେ ତାଙ୍କର ସମସ୍ତ ଚୁଟି କ୍ୟାନ୍ସର ରୋଗୀଙ୍କ ପାଇଁ ୱିଗ୍ ତିଆରି କରିବାକୁ ଦାନ କରିଦେଇଛନ୍ତି। ଅପର୍ଣ୍ଣା ଲଣ୍ଡା ହେବା ପରର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। 10 ବର୍ଷ ପୂର୍ବରୁ ମଧ୍ୟ ଗୋଟିଏ ପରିବାରକୁ 60,000 ଟଙ୍କା ହସ୍ପିଟାଲକୁ ଦେବାକୁ ଥିବାରୁ ତାଙ୍କର ତିନୋଟି ସୁନା ଚୁଡ଼ି ଉକ୍ତ ପରିବାରକୁ ଦାନ କରିଥିଲେ। ଏହିସବୁ କାର୍ଯ୍ୟ ପାଇଁ ଲୋକମାନେ ତାଙ୍କୁ ପ୍ରଶଂସା କରୁଛନ୍ତି। ବିଜେପୁର ଉପନିର୍ବାଚନ ପାଇଁ ରୀତା ସାହୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ରୀତାଙ୍କ ନାଁ ଘୋଷଣା କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ରୀତାଙ୍କ ନାଁ ଘୋଷଣା ପରେ ନବୀନ କହିଛନ୍ତି, ବିଜେପୁରବାସୀ ରୀତା ସାହୁଙ୍କୁ ଆଶୀର୍ବାଦ ଦେବେ। ରୀତା ସାହୁ ହେଉଛନ୍ତି ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ପତ୍ନୀ। ସୁବଳଙ୍କ ପରଲୋକ ପରେ ବିଜେଡି ପକ୍ଷରୁ ରୀତାଙ୍କୁ ଟିକେଟ୍ ଦିଆଯାଇଥିଲା। କିନ୍ତୁ ଚଳିତ ବର୍ଷ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ବିଜେପୁର ଏବଂ ହିଞ୍ଜିଳିରୁ ନିଜେ ଲଢ଼ିଥିଲେ। ପରେ ହିଞ୍ଜିଳି ଆସନକୁ ରଖି ବିଜେପୁର ଇସ୍ତଫା ଦେଇଥିଲେ। ସେହିପରି କଂଗ୍ରେସ ଦିଲ୍ଲୀପ କୁମାର ପଣ୍ଡାଙ୍କ ନିଜର ପ୍ରାର୍ଥୀ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏହି ନାଁ ଘୋଷଣା କରିଥିଲେ। ସେପଟେ ଦିଲ୍ଲୀରେ ସଂସଦୀୟ ବୋର୍ଡ ବୈଠକ ପରେ ବିଜେପୁର ଉପନିର୍ବାଚନ ପାଇଁ ଆସନ୍ତାକାଲି ବିଜେପି ନିଜର ପ୍ରାର୍ଥୀ ଘୋଷଣା କରିବ। ଏନେଇ ଦଳର ରାଜ୍ୟ ଉପସଭାପତି ସମୀର ମହାନ୍ତି ଆଜି ସୂଚନା ଦେଇଛନ୍ତି। ଜୁନାଗଡ଼ ଗଣଦୁଷ୍କର୍ମ ଭିଡିଓ ଭାଇରାଲ ଘଟଣାରେ ପୀଡ଼ିତା ଗତକାଲି ଡ୍ରାଇଭର ହିଁ ଖଳନାୟକ ବୋଲି ବୟାନ ଦେଇଥିଲେ। ଏପରେ ପୋଲିସ ତନାଘନା ଆରମ୍ଭ କରିଦେଇଛି। ଶୁକ୍ରବାର ସମ୍ପୃକ୍ତ ଡ୍ରାଇଭର ଲଳିନ୍ଦ୍ର ଶବରଙ୍କ ଜୁନାଗଡ଼ ଥାନାରେ ଅଟକ ରଖି ପଚରାଉଚରା କରିଥିଲା। ତେବେ ପୋଲିସ ପୀଡ଼ିତାଙ୍କ ସାନି ବୟାନ ରେକର୍ଡ କରିବା ସହ ଦୁଷ୍କର୍ମ ଅଭିଯୁକ୍ତ ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଡ୍ରାଇଭର ଲଳିତେନ୍ଦ୍ରଙ୍କ ବିଜେଡି ଲିଙ୍କ ଥିବା ସମ୍ପର୍କରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏସିପି ଗୋପୀନାଥ ମଣିପାତ୍ର ଜୁନାଗଡ଼ ଥାନାରେ ପ୍ରତ୍ୟକ୍ଷ ଭାବରେ ଘଟଣାର ଖୋଳତାଡ଼ ଆରମ୍ଭ କରିଛନ୍ତି। ଆଜି ମହାନଦୀ ଜଳ ବିବାଦର ଟ୍ରିବ୍ୟୁନାଲ ଶୁଣାଣି କରାଯାଇଛି। ଉଭୟ ରାଜ୍ୟର ବୈଷୟିକ ଟିମ୍ ଦୁଇ ରାଜ୍ୟ ଗସ୍ତ କରିବେ। ଅକ୍ଟୋବର 30ରୁ ନଭେମ୍ବର 2 ମଧ୍ୟରେ ଛତିଶଗଡ଼କୁ ଓଡ଼ିଶା ଟିମ୍ ପରିଦର୍ଶନରେ ଯିବେ। ଏହାପରେ ନଭେମ୍ବର 11ରୁ 19 ମଧ୍ୟରେ ଛତିଶଗଡ଼ ଟିମ୍ ଓଡ଼ିଶା ଆସିବ। ଏହା ସରିବା ପରେ ଚୂଡ଼ାନ୍ତ ରାୟ ଦିଆଯିବ। ତେବେ ଆସନ୍ତା 30ରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଏନେଇ ଓଡ଼ିଶା ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା ସୂଚନା ଦେଇଛନ୍ତି। ଆଜି ବ୍ରହ୍ମପୁର ଗୋପାଳବନ୍ଧ ଆର୍ମି କଲେଜରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯୋଗ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ସହ ତାଙ୍କ ପତ୍ନୀ ମଧ୍ୟ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ରାଷ୍ଟ୍ରପତି ନିଜ ଅଭିଭାଷଣ ରଖିବା ସହ ପରେଡର ଅଭିବାଦନ ଗ୍ରହଣ କରିଛନ୍ତି। ଏହା ସହ ରାଷ୍ଟ୍ରପତି ଗୋଳାବନ୍ଧ ଆର୍ମି ଏଡି କଲେଜକୁ କଲସ ଆୱାର୍ଡ ପ୍ରଦାନ କରିଛନ୍ତି। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ଭୁବନେଶ୍ୱରଠାରୁ ଆରମ୍ଭ କରି ଗୋପାଳପୁର ଯାଏଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ରାଷ୍ଟ୍ରପତି କହିଥିଲେ ଯେ ଗୋଳାବନ୍ଧ ଆର୍ମି ଏଡି ସେଣ୍ଟରକୁ ତାଙ୍କର ପ୍ରଥମ ଗସ୍ତ, ତେଣୁ ଖୁସି ଲାଗୁଛି। ଭାରତୀୟ ସେନା କାର୍ଯ୍ୟ ପ୍ରଶଂସନୀୟ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଗଣେଶୀ ଲାଲ, ଆର୍ମି ଚିଫ୍ ବିପିନ ରାୱତ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଯାଇଛନ୍ତି ରାଷ୍ଟ୍ରପତି। ବିମାନ ବନ୍ଦରରେ ବିଦାୟ ଦେଇଛନ୍ତି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ଏହାସହ ଏହି ସମୟରେ ଶାସନ ସଚିବ ଓ ଡିଜିପି ମଧ୍ୟ ଉପସ୍ଥିତ ଥିଲେ। ସାରା ରାଜ୍ୟରେ ମୌସୁମୀ ପ୍ରଭାବରେ ବର୍ଷା ଲାଗି ରହିଛି। ଗତ 3 ଦିନ ହେବ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। ପଶ୍ଚିମଠାରୁ ଆରମ୍ଭ କରି ଦକ୍ଷିଣ ଏବଂ ଉତ୍ତରରେ ମଧ୍ୟ ବର୍ଷା ଲାଗି ରହିଛି, ଯାହାଦ୍ୱାରା ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ିବାରେ ଲାଗିଛି। ଆଜି 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ତେବେ ହୀରାକୁଦ ଜଳସ୍ତର 630 ଫୁଟ ରହିଥିଲା। ତେବେ ଏହାକୁ ନଜରରେ ରଖି 12ଟି ଗେଟ୍ ଖୋଲାଯାଇଥିଲା। ଯଦି ଆଗକୁ ଆହୁରି ବର୍ଷା ଲାଗି ରୁହେ, ତେବେ ଆହୁରି ଗେଟ୍ ଖୋଲା ହେବ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ କହିଛନ୍ତି। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚେନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ।
ଦେବାଶିଷଙ୍କ କିଲର ସ୍ମାଇଲକୁ,
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ,
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ସମ୍ପତ୍ତି ଲୋଭରେ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ଉମରକୋଟ ପୋଲିସ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପଦିଆଗୁଡ଼ା ଗ୍ରାମରେ ଏହି ଘଟଣା ଘଟିଥିଲା। ଗତ ଜୁଲାଇ 15 ତାରିଖ ରାତିରେ ଘଟିଥିଲା ଏହି ଅମାନବୀୟ ହତ୍ୟାକାଣ୍ଡ। ମା ବାପାଙ୍କୁ ହରାଇଥିବା ସାନ ଭାଇର ପୁଅ କିଶୋର ମାଝୀଙ୍କୁ ହତ୍ୟା କରିଛି ବଡ଼ ବାପା ସହିତ ଦୁଇ ଭାଇ। ସୂଚନା ଅନୁସାରେ, ଏହି ଗାଁର କିଶୋର ମାଝୀ ନିଜ ବଡ଼ ବାପା ହୀରାଧର ମାଝୀଙ୍କ ଘରେ ରହୁଥିଲେ। ଘଟଣା ଦିନ ରାତ୍ରି ପ୍ରାୟ 10ଟା ସମୟରେ ହୀରାଧର କିଶୋରଙ୍କୁ ଡାକି ଜମି ଭାଗ ନ ନେବାକୁ କହିଥିଲେ। ଏହି କଥାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଉତ୍ତେଜିତ ହୋଇ ହୀରାଧର କିଶୋରଙ୍କ ବେକରେ ଗାମୁଛା ଲଗାଇ ମାରିବାକୁ ଚେଷ୍ଟା କରିଥିଲା। କିନ୍ତୁ କିଶୋରଙ୍କ ମୃତ୍ୟୁ ନ ହେବା ଯୋଗୁଁ ହୀରାଧର ଦୁଇ ପୁଅ ବିଧାୟକ ମାଝୀ ଓ ସଞ୍ଜୀବ ମାଝୀ ମିଳିତ ହୋଇ କିଶୋରଙ୍କୁ ପିଟି ପିଟି ମାରିଦେଇଥିଲେ। ଏହାପରେ କିଶୋରଙ୍କ ମୃତ ଶରୀରକୁ ରାସ୍ତା ଉପରେ ପକାଇ ଦେଇଥିଲେ। ଏହାପରେ କିଶୋର ସାପ କାମୁଡ଼ାରେ ମୃତ୍ୟୁ ହୋଇଥିବା ନେଇ ପ୍ରଚାର କରିବା ସହ ତାଙ୍କର ମୃତଦେହକୁ ପୋତି ଦେଇଥିଲା। କିନ୍ତୁ କିଶୋରଙ୍କ ଭଉଣୀ କିଶନ୍ତା ମାଝୀଙ୍କ ସନ୍ଦେହ ହେବା ଯୋଗୁଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଶବକୁ ଉଦ୍ଧାର କରିବା ସହ ପୋଷ୍ଟମର୍ଟମ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଦୀର୍ଘ 2 ମାସ ପରେ ଘଟଣାର ପ୍ରକୃତ ରହସ୍ୟ ପଦାକୁ ଆସିବା ସହିତ ତିନି ଜଣଙ୍କୁ ଗିରଫ କରିଛି ଉମରକୋଟ ପୋଲିସ। ଆସନ୍ତା ଅକ୍ଟୋବର ମାସରେ ରାଜ୍ୟରେ ବ୍ୟାଙ୍କଗୁଡ଼ିକ 11 ଦିନ ବନ୍ଦ ରହିବ। 2 ତାରିଖ ଗାନ୍ଧୀ ଜୟନ୍ତୀ ଥିବାରୁ ଏହି ଦିନ ବ୍ୟାଙ୍କ ଛୁଟି ରହିବ। ଏହାପରେ 6 ତାରିଖ ରବିବାର, 7 ଏବଂ 8 ତାରିଖ ଦୁର୍ଗାପୂଜା ପାଇଁ ବ୍ୟାଙ୍କ ଛୁଟି ରହିବ। 12 ତାରିଖ ଦ୍ୱିତୀୟ ଶନିବାର ଏବଂ 13 ତାରିଖ ରବିବାର ଯୋଗୁଁ ବ୍ୟାଙ୍କ ଲଗାତାର ଛୁଟି ରହିବ। ତାପରେ ସପ୍ତାହରେ ସୋମବାରଠାରୁ ଶନିବାର ପର୍ଯ୍ୟନ୍ତ ବ୍ୟାଙ୍କ ସ୍ୱାଭାବିକ ଭାବେ କାର୍ଯ୍ୟ କରିବ। କିନ୍ତୁ 20 ତାରିଖ ରବିବାର ପାଇଁ ବ୍ୟାଙ୍କ ସ୍ୱାଭାବିକ ଭାବେ ଛୁଟି ରହିବାକୁ ଥିବାବେଳେ 26 ତାରିଖ ମାସର ଚତୁର୍ଥ ଶନିବାର ପାଇଁ ବନ୍ଦ ରହିବ। ଏହାପରେ ଦିନ 27 ତାରିଖ ରବିବାର ପାଇଁ ପୁଣି ବ୍ୟାଙ୍କ ବନ୍ଦ ରହିବ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଭାରତୀୟ ନୌସେନାରେ ବୁଡ଼ା ଜାହାଜ ଆଇଏନ୍ଏସ୍ ଖଣ୍ଡେରୀଙ୍କୁ ସାମିଲ କରିଛନ୍ତି। ଏହି ଅବସରରେ ରାଜନାଥ କହିଛନ୍ତି, ଏହି ବୁଡ଼ା ଜାହାଜକୁ ଭାରତୀୟ ନୌସେନାରେ ସାମିଲ କରିବା ଏକ ଗୌରବର କଥା। ଭାରତ ମଧ୍ୟ ବୁଡ଼ାଜାହାଜ ପ୍ରସ୍ତୁତ କରିବାରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ମୁମ୍ବାଇର ତଟୀୟ କ୍ଷେତ୍ରରେ ଯଦି କେହି ଶାନ୍ତି ଭଙ୍ଗ କରିବ, ତେବେ ଭାରତୀୟ ସେନା ତାର କଡ଼ା ଜବାବ ଦେବ ବୋଲି ସେ କହିଛନ୍ତି। ବୁଡ଼ା ଜାହାଜ ଆଇଏନ୍ଏସ୍ ଖଣ୍ଡେରୀରେ ଅତ୍ୟାଧୁନିକ କୌଶଳ ରହିଛି, ଯାହାଦ୍ୱାରା ଏହି ଜାହାଜକୁ ଖୋଜି ଆକ୍ରମଣ କରିବା ଶତ୍ରୁଙ୍କ ପାଇଁ ସହଜ ହେବ ନାହିଁ। ଏହି ବୁଡ଼ା ଜାହାଜ ମିସାଇଲକୁ ମଧ୍ୟ ହାମଲା କରିବାରେ ସକ୍ଷମ। ଏହି ଜାହାଜ ସବୁ ପ୍ରକାର ଆକ୍ରମଣରୁ ନିଜକୁ ସୁରକ୍ଷା ପ୍ରଦାନ କରି ଶତ୍ରୁଙ୍କ କବଳରୁ ବାହାରି ପାରିବାର କ୍ଷମତା ରଖିଛି। 90 ବର୍ଷରେ ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକର। ପ୍ରଖ୍ୟାତ ଗାୟିକା ଲତା ଆଜି ତାଙ୍କର ଜନ୍ମଦିନ ପାଳନ କରିଛନ୍ତି। ମାତ୍ର 13 ବର୍ଷ ବୟସରେ ମରାଠୀ ଫିଲ୍ମ କିଟି ହାସଲରେ ଗୀତ ଗାଇ କ୍ୟାରିୟର ଆରମ୍ଭ କରିଥିଲେ ଲତା। ଇନ୍ଦୋରରେ ଏକ ମରାଠୀ ପରିବାରରେ ଭାରତର ଏହି ଅପ୍ରତିଦ୍ୱନ୍ଦ୍ୱୀ ଗାୟିକା 1929 ସେପ୍ଟେମ୍ବର 28ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଦଦାନାଥ ମଙ୍ଗେଶକର ଜଣେ ଶାସ୍ତ୍ରୀୟ ସଙ୍ଗୀତ ଗାୟକ ଓ ଥିଏଟର ଆର୍ଟିଷ୍ଟ ଥିଲେ। ବାପା ଦୀନନାଥଙ୍କ ଦେହାନ୍ତ ପରେ ଲତାଙ୍କ ଉପରେ ସମ୍ପୂର୍ଣ୍ଣ ପରିବାର ଦାୟିତ୍ୱ ଆସିଯାଇଥିଲା। ପରିବାରର ଭରଣ ପୋଷଣ ନିମନ୍ତେ ସେ ଗୀତ ଗାଇବା ଆରମ୍ଭ କରିଥିଲେ। କିନ୍ତୁ ତାଙ୍କର ସ୍ୱର ପତଳା ଯୋଗୁଁ ତାଙ୍କୁ କାମ ମିଳୁନଥିଲା। ଧୀରେ ଧୀରେ ନିଜ ପ୍ରତିଭା ବଳରେ ସେ ଗୀତ ଗାଇବାକୁ ସୁଯୋଗ ପାଇଥିଲେ। ଲତା ଫିଲ୍ମ ମେହେଲର ଗୀତ ଆଏଗା ଆନେ ବାଲେ କେ ସାଥରେ ସଙ୍ଗୀତ ଦୁନିଆରେ ନିଜର ସଫଳତାର ଜୀବନ ଆରମ୍ଭ କରିଥିଲେ। ଏହାପରଠାରୁ ସେ ଆଉ ପଛକୁ ଫେରିନଥିଲେ। ଲତା ତାଙ୍କ କ୍ୟାରିୟର ବହୁ ଭାଷାରେ ଗୀତ ଗାଇଛନ୍ତି। ସେ 30,000ରୁ ଅଧିକ ଗୀତରେ କଣ୍ଠଦାନ କରିଛନ୍ତି। ସୁର ସାମ୍ରାଜ୍ଞୀ ଲତା ଭାରତ ରତ୍ନ, ପଦ୍ମଭୂଷଣ, ଦାଦା ସାହେବ ଫାଲକେ ଆୱାର୍ଡ, ମହାରାଷ୍ଟ୍ର ଭୂଷଣ ଆୱାର୍ଡ ଆଦି ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଲତାଙ୍କର ଏଭଳି ଏକ ଗୀତ ଆପଣ ଶୁଣନ୍ତୁ ଆଉ ମୋତେ ବିଦାୟ ଦିଅନ୍ତୁ।
जिंदगी प्यार का गीत है, इसे